ମୋ ଭାଇକି ଜେଲ।
ମୋ ପୁଅକୁ ମାରି କାନ୍ଥରେ ରଖିଛନ୍ତି ରକ୍ତର ଛିଟା। ମୋ ଭାଇ ମୃତ୍ୟୁ ପରେ କଲେଜରେ ପୋଲିସ ଦେଉଛି ଅଫର, ସେ ପୁଣି 10 ଲକ୍ଷ ଟଙ୍କା। ସେଠାରେ ଉପସ୍ଥିତ ଥିଲେ କଲେଜର କର୍ମଚାରୀ। ମୋ ଭାଇର ହତ୍ୟା ପରେ ବାପାଙ୍କୁ କଲେଜରେ ପୋଲିସ ସାମ୍ନାରେ ଅଫର ଦେଉଛନ୍ତି। ଆଉ ଏ ଭଉଣୀ ଆଖିରେ ଭରିଯାଇଛି ଲୁହ। ଗୋଟିଏ ବୋଲି ଭାଇ ଓ ଗୋଟିଏ ବୋଲି ପୁଅକୁ ହରାଇ ବାପା ଆଉ ଭଉଣୀ ପୁରା ଭାଙ୍ଗି ପଡ଼ିଛନ୍ତି। ପୁଅ ମୃତ୍ୟୁରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଥିବା ବେଳେ ଆଉ ଆଖିରୁ ଲୁହ ଶୁଖିନଥିବା ବେଳେ ବାପାଙ୍କୁ କେସ୍ ଚପାଇବାକୁ ଦେଉଛନ୍ତି ଅଫର 10 ଲକ୍ଷ ଟଙ୍କା। ମୋ ପୁଅ ତ ଏ ଦୁନିଆରେ ନାହିଁ, ଆଉ ଏ ଟଙ୍କା ମୋର କଣ ହେବ? ଏତେ ନିର୍ଦ୍ଦୟ ହୋଇଗଲେ ଯେ କଲେଜରେ ମୋ ପୁଅର ମୃତ୍ୟୁ ପରେ ମତେ ଆସି 10 ଲକ୍ଷ ଟଙ୍କା ଦେଉଛନ୍ତି ପୋଲିସ ଆଇଆଇସି। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ପୁଅକୁ ହତ୍ୟା କରିଥିବା ବେଳେ କାନ୍ଥରେ ଅଛି ମୋ ପୁଅର ରକ୍ତଛିଟା ହାତର ଚିହ୍ନ। ଏହାକୁ ଦେଖି ଏ ବାପା ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏହାପରେ ମନ୍ଦିର ନିକଟରେ ମୋ ପୁଅର ଜୋତା, ବାଇକ୍ ଅଛି, କିନ୍ତୁ ମୋ ପୁଅକୁ ଘୋଷାଡ଼ି ଘୋଷାଡ଼ି ନେଇ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ହଁ ଆଜ୍ଞା, ମୋ ଭାଇ ସହ ଯିଏ ଏମିତି କରିଛି ତାକୁ ଦଣ୍ଡ ମିଳିବା ଦରକାର। ଆଉ ଏପଟେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପା।
ସେଇଠି ମୋ ସାନ ଭାଇ ଯାଇଥିଲା। ମୁଁ କହିଲି, ବାପା ଆଉ ନାହିଁ ରେ ଛୁଆ। ଦେଖି ମୋର ସନ୍ଦେହ ଲାଗୁଛି, ତାକୁ ଗୋଟେ ଚିହ୍ନ ଅଛି, ଏଗୁଡ଼ା ସବୁ ଚିହ୍ନ ଥିଲା ତାର।
ସନ୍ଦେହ କରୁଛନ୍ତି କଣ?
ଦଉଡ଼ି ପକେଇଛନ୍ତି, ତାକୁ ଗେଟିରେ ଘୋଷାରିଛନ୍ତି, ଜୁତା ଅଛି ଜାଗେ, ଗାଡ଼ି ଅଛି ଜାଗେ, ତାକୁ ନେଇକି ହାତରେ ସବୁ ଚିହ୍ନ ଅଛି ତାଙ୍କର, ସେ ସବୁ କାନ୍ଧରେ ଚିହ୍ନ ଅଛି, ଯାହାର ରକ୍ତ ଚିହ୍ନ। କହିଲେ, 10 ଲକ୍ଷ ଟଙ୍କା ନେଇକି ଏଇଟା କମ୍ପ୍ରମାଇଜ କରିଦିଅନ୍ତୁ ଗୋଟେ ବସିକି। ମୁଁ କହିଲି, ସାର୍, ପଇସା ମୋର କ'ଣ ହବ? ଛୁଆ ମୋର ଯିଏ ଖାଇବା ଛୁଆ ସେ ତ ଚାଲିଗଲା, ମୋର ପଇସା କ'ଣ ହବ?
ଶିଳ୍ପାଞ୍ଚଳ ଥାନା ଆଇଆଇସି।
ଆଇଆଇସି।
ସେଦିନ କେସ୍ ଚପାଇବାକୁ 10 ଲକ୍ଷ ଟଙ୍କା ଯାଚୁଥିଲେ। ଆଜି ବିଟ୍ସ କଲେଜ ଯୁବକର ମୃତ୍ୟୁକୁ ନେଇ ଆସିଲା ନୂଆ ମୋଡ଼। ଯୁବକ ମୃତ୍ୟୁର 8 ଦିନ ପରେ ପୋଲିସ ଖୋଲିଲା ରହସ୍ୟ। ସନ୍ଦେହ ବଢ଼ାଇଦେଲା ସିସିଟିଭି ଫୁଟେଜ। ଅଜୟ ସ୍ୱାଇଁ ମୃତ୍ୟୁ ମାମଲାକୁ ନେଇ ଭେଟି ପାରିବ କି ବାଲେଶ୍ୱର ଶିଳ୍ପାଞ୍ଚଳ ପୋଲିସ, ନା ମୃତ୍ୟୁର ରହସ୍ୟ ରହସ୍ୟ ହୋଇ ରହିଯିବ? ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୁତେଇବାଡ଼ରେ ଥିବା ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଷ୍ଟଡି ନାମକ ଘରୋଇ କଲେଜରେ ବିଳମ୍ବିତ ରାତିରେ ଅଜୟ ସ୍ୱାଇଁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଉ କଲେଜ ଭିତରେ ଅଜୟଙ୍କୁ କେହି ହତ୍ୟା କରିଛି ବୋଲି ପରିବାର ତରଫରୁ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ପରିବାରକୁ ଶିଳ୍ପାଞ୍ଚଳ ପୋଲିସ ପକ୍ଷରୁ କେସ୍କୁ ଗୁରୁତ୍ୱ ନ ଦେଇ କଲେଜ ତରଫରୁ ପୋଲିସ ଦ୍ୱାରା 10 ଲକ୍ଷ ଟଙ୍କା ଯାଚିଥିବା ପରିବାର ଅଭିଯୋଗ କରିଥିଲେ। ଏହାପରେ ପରିବାର ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପରେ 8 ଦିନ ପରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ତେବେ କଲେଜରେ ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରା ଥିବାବେଳେ ସେଗୁଡ଼ିକ କେମିତି ଅଚାନକ ଅଚଳ ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ ହେଉଛି। ତେଣୁ ପୋଲିସ କଲେଜର ହାର୍ଡଡିସ୍କ, ସିସିଟିଭି କ୍ୟାମେରା ଜବତ କରିବା ସହ ରାସ୍ତା କଡ଼ରେ ଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରୁଛି। ତେବେ ଏପର୍ଯ୍ୟନ୍ତ କଲେଜ ପକ୍ଷରୁ ଅଜୟଙ୍କ ପରିବାରକୁ ଆଶ୍ୱାସନା ଦିଆଯାଇ ନାହିଁ କି ଯୋଗାଯୋଗ କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି କେସ୍ଟି କେଉଁ ଦିଗକୁ ଗତି କରୁଛି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।